ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ଥିବା ଯାଏଁ ସୁସ୍ଥ ରହିବାର ଘରୋଇ ଉପାୟ। ନମ୍ବର 1, ଅଧିକ ଦିନ ପର୍ଯ୍ୟନ୍ତ ଯୌବନ ରହିବା ପାଇଁ ଗାଜର ସେବନ କରନ୍ତୁ ଏବଂ ସବୁ ପ୍ରକାରର କୋଳି ସେବନ କରନ୍ତୁ। ଆମର ଯେଉଁ ଋତୁ ଅନୁଯାୟୀ ସବୁ ପ୍ରକାର କୋଳି ମିଳୁଛି, ତାକୁ ସେବନ କରନ୍ତୁ ଏବଂ ତା ସହିତ ହଳଦୀ ପାଣି ନିହାତି ଭାବରେ ସେବନ କରନ୍ତୁ। ନମ୍ବର 2, ଏହି ସଂସାରରେ କେବେ ମଧ୍ୟ ଏଇ ତିନୋଟି ଜିନିଷ ଲୁଚିକି ରହିପାରେ ନାହିଁ: ଚନ୍ଦ୍ର, ସୂର୍ଯ୍ୟ ଏବଂ ସତ୍ୟ। ନମ୍ବର 3, କେବେ ବି ତଳେ ବସିକି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ଏଥିପାଇଁ ଆପଣ କୁଶ ଆସନରେ କିମ୍ବା କପଡ଼ା ଆସନରେ ବସିକି ଠାକୁରଙ୍କୁ ପୂଜା କରନ୍ତୁ। ଏହାକୁ ପାଳନ କଲେ ମଙ୍ଗଳ ହୋଇଥାଏ। ନମ୍ବର 4, ଯଦି ଘରେ ଅଭାବ ଲାଗି ରହୁଛି, ତେବେ ଆପଣ ଗୋଟେ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରିକି ଘରର ପଶ୍ଚିମ ପାଖରେ ରଖିକି ମୁଣ୍ଡିଆ ମାରନ୍ତୁ। ଏହାଦ୍ୱାରା ଘରୁ ଅଭାବ ଦୂର ହୋଇଥାଏ। ନମ୍ବର 5, ଯଦି ଆପଣ ଦିନରେ 3ରୁ 4 ଥର ଉଷୁମ ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତି, ତେବେ ଆପଣ ବହୁତ ସାରା ରୋଗରୁ ବଞ୍ଚିକି ରହିପାରିବେ। ଯଦି ହୋଇପାରୁଛି, ତେବେ ଆପଣ ପ୍ରତିଦିନ ଉଷୁମ କିମ୍ବା ସିଝା ପାଣି ସେବନ ନିହାତି ଭାବରେ କରନ୍ତୁ। ନମ୍ବର 6, ରାତିରେ ଶୋଇବା ସମୟରେ ନିଜଠୁ 3ରୁ 4 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ ଏବଂ ତା ସହିତ ମୋବାଇଲ ଫୋନ୍ରେ କୌଣସି ଦେବା କିମ୍ବା ଦେବୀଙ୍କର ମନ୍ତ୍ର ରିଙ୍ଗଟୋନ୍ରେ ରଖନ୍ତୁ ନାହିଁ। ନମ୍ବର 7, ଯଦି ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ, ତେବେ ଆପଣଙ୍କ ଘରକୁ ଆସିଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଦିଅନ୍ତୁ। ଏହା ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 8, ମନେ ରଖନ୍ତୁ, ଆପଣ ଯେତେବେଳେ ବାସନ ମାଜୁଛନ୍ତି, ସେତେବେଳେ ବାସନର ଶବ୍ଦ କମ୍ ହେବା ଉଚିତ ଏବଂ ତା ସହିତ ମହିଳାମାନେ ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଉଚିତ। ଏହାକୁ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 9, ଯଦି ନୂତନ ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ବହୁତ ଶୁଭ ଅଟେ। ନମ୍ବର 10, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଜାତୀୟ ବୃକ୍ଷ, ଭଙ୍ଗା ଚୌକି, ଭଙ୍ଗା ଖଟ କି କୌଣସି ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ଓ ଅଶୁଭ ହୋଇଥାଏ। ନମ୍ବର 11, ଯାଆଁଳା କଦଳୀ ଯଦି ଶିବଙ୍କ ଲିଙ୍ଗ ଉପରେ ଘଷନ୍ତି, ତେବେ ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 12, ଆପଣଙ୍କ ପୁଅ ଓ ଝିଅର ପ୍ରତିବର୍ଷ ଜନ୍ମଦିନରେ ତାଙ୍କୁ ଖସା ତେଲ ଲଗାଇ ଦିଅନ୍ତୁ ଏବଂ ଖସା ଲଡ଼ୁ ଦିଅନ୍ତୁ ଖାଇବା ପାଇଁ, ଯାହାଦ୍ୱାରା ଆପଣଙ୍କ ସନ୍ତାନର ମଙ୍ଗଳ ହୋଇଥାଏ। ନମ୍ବର 13, ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥାଏ, ତେବେ ଆପଣ ଚାରେ ଅଦା ପକାଇକି ସେବନ କରନ୍ତୁ ଏବଂ ତା ସହିତ ଭୋଜନ କରିବା ସମୟରେ 5ଟି ଲବଙ୍ଗ ସେବନ ନିହାତି ଭାବରେ କରନ୍ତୁ। ଏହା ବହୁତ ଭଲ ହୋଇଥାଏ। ନମ୍ବର 14, ମନେ ରଖନ୍ତୁ, ଗୁରୁଜନମାନଙ୍କ ପାଖରେ ବସିଥିବା ସମୟରେ ଅଧିକ ଜୋରରେ ହସନ୍ତୁ ନାହିଁ ଏବଂ ତା ସହିତ ପାଖରେ ବସିଥିବା ସମୟରେ ପାଦର ବୁଢ଼ା ଆଙ୍ଗୁଠି ଓ କାଣି ଆଙ୍ଗୁଠି ଯେମିତି ନ ଦେଖାଯାଏ, ତା ସହିତ ମୁଣ୍ଡ ଟିକେ ତଳକୁ କରିକି ବସନ୍ତୁ, ଯାହାଫଳରେ ଏହା ବଡ଼ମାନଙ୍କୁ ସମ୍ମାନ ମିଳିଥାଏ। ନମ୍ବର 15, କାଚ ଜାର୍ରେ ଲବଙ୍ଗ ଓ ଲୁଣ ମିଶାଇକି ରଖିଲେ ବହୁତ ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 16, ଯଦି ତ୍ରୟୋଦଶ ତିଥିରେ ପିତାମାତା ବାଇଗଣ ସେବନ କରନ୍ତି, ତେବେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ଆପଣ ଯଦି ସ୍ୱପ୍ନରେ ଗଛରେ ଚଢ଼ୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅଚାନକ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। ନମ୍ବର 18, ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ ଏବଂ ତା ସହିତ ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ତା ସହିତ ଝାଡ଼ୁ କେବେ ବି ଫୋପାଡ଼ନ୍ତୁନି, ଝାଡ଼ୁକୁ ଧୀରେ ରଖନ୍ତୁ। ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ନମ୍ବର 19, ଯେଉଁ ମହିଳା କିମ୍ବା ପୁରୁଷମାନଙ୍କୁ 40 ବର୍ଷ ହୋଇଗଲାଣି ବା 40 ବର୍ଷ ପାଖାପାଖି ହେଲାଣି, ସେମାନେ ଅଧିକରୁ ଅଧିକ କାକୁଡ଼ିର ସେବନ କରିବା ନିହାତି ଜରୁରୀ। ନମ୍ବର 20, ଯଦି ଆପଣ ଅଳ୍ପ କାମ କରିବା ପରେ ଧଇଁ ସଇଁ ହୋଇଯାଉଛନ୍ତି, ତେବେ ଆପଣ ରାତିରେ କିସମିସକୁ ପାଣିରେ ଭିଜେଇକି ସକାଳୁ ସେବନ କରନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ବଳ ବା ତାକତ ମିଳିଥାଏ। ନମ୍ବର 21, ଗାଈ କ୍ଷୀର ସେବନ କରିବା ଦ୍ୱାରା ମଣିଷ ଶୀଘ୍ର ବୃଦ୍ଧ ହୋଇନଥାଏ। ତା ସହିତ ମଇଁଷି କ୍ଷୀର ସେବନ କରିବା ଦ୍ୱାରା ମଣିଷ ମୋଟା ହୋଇଯାଇଥାଏ।
ସେଥିପାଇଁ ସବୁବେଳେ ଗାଈ କ୍ଷୀର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 22, ଆପଣ କ୍ଷୀର ସିଝାଇବା ସମୟରେ ସେଥିରେ ଟିକେ ଶୁଣ୍ଠି ଓ ଗୋଟେ ଛୋଟ ଅଳେଇଚ ପକାଇକି ଫୁଟାନ୍ତୁ। ଏହାଦ୍ୱାରା କ୍ଷୀର ଜଲ୍ଦି ଖରାପ ହୋଇନଥାଏ। ନମ୍ବର 23, ଯଦି ଆପଣଙ୍କର କେଉଁ କଥା ମନେ ପଡ଼ୁନଥାଏ, ତେବେ ଆପଣ କିଛି ସମୟ ପାଇଁ ଆଖିକୁ ବୁଜିକି ମନେ ପକାନ୍ତୁ। ଏହାଦ୍ୱାରା ସେଇ କଥା ଆପେ ଆପେ ମନେ ପଡ଼ିଯାଇଥାଏ। ନମ୍ବର 24, ଚୁଟିରେ ମୂଳାର ରସ ମସାଜ କରନ୍ତୁ। ଏହାଦ୍ୱାରା ଚୁଟିର ରଙ୍ଗ ଧଳା ହୋଇନଥାଏ ଏବଂ ବୃଦ୍ଧ ହେବା ଯାଏଁ ଚୁଟି କଳା ହୋଇକି ରହିଥାଏ। ନମ୍ବର 25, ଯେକୌଣସି ପକ୍ଷୀ ଯଦି ରାତ୍ରି ସମୟରେ କିଛି ଫଳ ଖାଇକି ଘରର ଦୁଆର ମୁହଁରେ କିମ୍ବା ଘରର ଛାତ ଉପରେ ପକାଇଥାଏ, ଯଦି ଆପଣ ସେଇ ଫଳକୁ ଦେଖନ୍ତି, ତେବେ ଏହା ବହୁତ ଶୁଭ ସଂକେତ ପ୍ରଦାନ କରିଥାଏ। ନମ୍ବର 26, ଚିନ୍ତାଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ଠାକୁରଙ୍କ ଭଜନ ଶୁଣନ୍ତୁ, ଠାକୁରଙ୍କର ପୂଜା କରନ୍ତୁ, ନାଇଁ ତ ନିଜ ମନପସନ୍ଦର ଗୀତ ଶୁଣନ୍ତୁ ଏବଂ ଦହି ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ଚିନ୍ତାରୁ ମୁକ୍ତି ମିଳିଥାଏ। ନମ୍ବର 27, ବର୍ଷା ଦିନରେ ବାହାରକୁ ଯିବା ପୂର୍ବରୁ ମନେ ରଖନ୍ତୁ, ପାଦରେ ନିହାତି ଭାବରେ ନଡ଼ିଆ ତେଲ ଲଗେଇକି ଯାଆନ୍ତୁ, ଯାହାଫଳରେ ପାଦରେ ଆଉ ପାଣି ଲାଗିନଥାଏ। ତା ସହିତ ଇନଫେକ୍ସନରୁ ଆପଣ ବଞ୍ଚିକି ରହିଥାଏ, ଆପଣଙ୍କୁ ଇନଫେକ୍ସନ୍ ହୋଇନଥାଏ। ନମ୍ବର 28, ଯଦି ଆପଣ ପ୍ରତିଦିନ ଗାଈ କ୍ଷୀରରେ କଦଳୀ ମିଶାଇକି ସେବନ କରନ୍ତି, ତେବେ ଯଦି ଆପଣ ଦୁର୍ବଳ ଥାଆନ୍ତି, ତେବେ ଆପଣ ଶୀଘ୍ର ମୋଟା ଦେଖାଯାଇଥାନ୍ତି। ଯଦି ଆପଣ ଦୁର୍ବଳ ପତଳା ଅଛନ୍ତି, ତାହେଲେ ଏହାକୁ ଆପଣ ନିହାତି ଭାବରେ ବ୍ୟବହାର କରନ୍ତୁ। ନମ୍ବର 29, ଯଦି ଚେହେରାରେ ଆପଣ ରାତ୍ରି ସମୟରେ ଲହୁଣୀ ମାଲିସ କରନ୍ତି, ତେବେ ଚେହେରା ସୁନ୍ଦର ଏବଂ ସଫା ହୋଇଯାଇଥାଏ। ଏବଂ ତା ସହିତ ଯଦି ଓଠ କଳା ପଡ଼ିଥାଏ, ତେବେ ଲହୁଣୀ ଲଗାଇଲେ ବହୁତ ଅଧିକ ଲାଭ ହୋଇଥାଏ, ଓଠର କଳାପଣ ଦୂର ହୋଇଥାଏ। ନମ୍ବର 30, ଯଦି ମଣିଷ ଗୋଟେ ଦିନରେ ଅତି କମ୍ 15 ମିନିଟ୍ ହସିଥାଏ, ତେବେ ଏହା ଏତେ ଫାଇଦା ହୋଇଥାଏ କି ଯାହାକି 2 ଘଣ୍ଟା ଶୋଇବା ସହିତ ସମାନ ହୋଇଥାଏ। ସେଥିପାଇଁ ସବୁବେଳେ ହସ ଖୁସିରେ ରୁହନ୍ତୁ, ଦେଖିବେ ଆପଣ ବହୁତ ରୋଗରେ ଦୂରେଇ ରହିବେ। ଯେତେ ଦୁଃଖ କଷ୍ଟ ଆସୁ, ଟିକେ ମନରେ ହସ ନିହାତି ଭାବରେ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।